ଆଜ୍ଞା, ଆମେ 1117 I volunteers, ଯେଉଁଟାକି ଗଣଶିକ୍ଷା ବିଭାଗରେ ଦୀର୍ଘ 13 ବର୍ଷ ଧରି ଆମେ କାମ କରୁଛୁ, ଯେଉଁଟାକି ପ୍ରତ୍ୟେକ ପଞ୍ଚାୟତ ଲେବୁଲରେ ଆମର ପୋଷ୍ଟିଂ। କିନ୍ତୁ ଆମେ ଯେଉଁ 1117 I volunteer ଆଜି ପର୍ଯ୍ୟନ୍ତ ଅଛୁ, ସରକାର ଆମ ପ୍ରତି ଅବହେଳା କରିଛନ୍ତି। ଆମକୁ ମାସିକ ପାରିତୋଷିକ ଦେଉଛନ୍ତି 4760। କିନ୍ତୁ ଆଜିକା ଡେଟ୍ରେ ଯେଉଁଭଳି ମହଙ୍ଗାଇ ଯୁଗ, ସେ ଯୁଗରେ ଘର ପ୍ରତିପୋଷଣ କରିବା, ପିଲାମାନଙ୍କୁ ଲାଳନ ପାଳନ କରିବା ବହୁତ କଷ୍ଟ ଆମ ପାଇଁ। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଯେହେତୁ 13 ବର୍ଷର ଏକ୍ସପିରିଏନ୍ସ ଆମର ହେଲାଣି, ଆମକୁ ସରକାରର ମାନ୍ୟତା ଦିଆଯାଉ ଏବଂ ଯେଉଁ ଗୋଟିଏ ଦିନ ପ୍ରତିବର୍ଷ ଛଟେଇ କରୁଛନ୍ତି ସେଇଟାକୁ ବନ୍ଦ କରିଦିଆଯାଉ ଏବଂ ଆମକୁ ସରକାର ମାନ୍ୟତା ହିସାବରେ, ସରକାର କର୍ମଚାରୀ ହିସାବରେ ଆମକୁ ମଧ୍ୟ ଦରମା ଦିଆଯାଉ। ଯଦି ଏ ଦରମା ଗଭର୍ଣ୍ଣମେଣ୍ଟ ଆମ ସହିତ ଆଲୋଚନା କଲା ପରେ ଯଦି କୌଣସି ନିଷ୍ପତ୍ତି ନେଇ ନ ପାରନ୍ତି, ତାହେଲେ ଏ ଧାରଣା, ଏ ଯେଉଁ ପ୍ରତୀକ ଧାରଣା ବର୍ତ୍ତମାନ ଆମର ଚାଲିଛି, ଇଏ କଣ୍ଟିନ୍ୟୁ ହେବ ଏବଂ ଆମେ ରାଜରାସ୍ତାରେ ବସିବୁ।
ଆମେ ଯେଉଁ ଦାବି ଆମର ଗୋଟେ ଦିନ ଛଟେଇ ତାକୁ ବନ୍ଦ କରାଯାଉ ଆଉ ଆମର ଯେଉଁ ଚାକିରି ସ୍ଥାୟୀ ନିଯୁକ୍ତି କରାଯାଉ। ଆମେ ଦାବି ଯେବେ ଆମର ନ ପୂରଣ ହେବ ଆଗାମୀ ଇଏରେ, ଆମେ ଯେହେତୁ ଏଇ ସରକାରଙ୍କ ଏଇ ରାଜ୍ୟସ୍ତରରେ ଯେହେତୁ ମାନେ ବିଷ ଖାଇକି ଶୋଇବୁ, କାହିଁକିନା ଆମେ ଫିଜିକାଲ ମାନେ ଯେ ଆମେ ଦିବ୍ୟାଙ୍ଗ ହୋଇକି ସରକାର ବି ଜାଣିପାରୁନା ଯେ ଦିବ୍ୟାଙ୍ଗ ପିଲା କେତେ କଷ୍ଟ କରୁଛନ୍ତି। କାହିଁକିନା ଆମେ ଚାରିଟା ମାନେ ପଞ୍ଚାୟତରେ ହିଁ କାମ କରୁଛୁ, ହୋମ୍ ଭିଜିଟ୍ ଆଉ ସ୍କୁଲ ଭିଜିଟ୍ ଆଉ ପିଲାମାନଙ୍କର ଏସ୍କର୍ଟ, ଟ୍ରାନ୍ସପୋର୍ଟ, ଗାର୍ଲସ ଷ୍ଟାଇପେଣ୍ଡ ଆଉ ପିଲାଙ୍କର ସାର୍ଟିଫିକେଟ୍ ହେଉନି, ତାଙ୍କୁ ନେଇକି ବି ଆମେ ଇଏରେ କାମ କରୁଛୁ। ହେଲେ ସରକାର ଆମ ପାଇଁ କ'ଣ ପାଇଁ ଏତେ ଅବହେଳା କରୁଛନ୍ତି? ସିଏ ତ ନିଜେ ଜାଣିବା ଦରକାର ନା ଏ ଦିବ୍ୟାଙ୍ଗ ପିଲା କେତେ ଇଏ କଷ୍ଟ ହେଉଛନ୍ତି। ସିଏ ଆଉ ନିଜେ ଯେ ଜାଣିଥାନ୍ତେ, ଦିବ୍ୟାଙ୍ଗ ହୋଇଥିଲେ ସିଏ ଜାଣିଥାନ୍ତେ କି ପିଲାଙ୍କର କେତେ କଷ୍ଟ ବୋଲିକି।
ସାର୍, ଆମେ ତ ଆଜି 11 ବର୍ଷ ଧରି ଏ ସଂସ୍ଥାରେ ପୁରା ଆଶାବାଦୀରେ ଅଛୁ। ଯେହେତୁ ଆମେ ଜଣେ ଭିନ୍ନକ୍ଷମ, ତେଣୁ ସରକାର ନିହାତି ଆମର ଦୁଃଖ ଶୁଣିବେ ବୋଲି ଆମେ ସାର୍ ଏଇରୁ ଯେଉଁ 2010 ମସିହା ପାଖରୁ ଜଏନିଂ କରିଛେ, ତ ଆମେ ପୁରା ଆଶାରେ ଅଛେ ଯେ ଗଭର୍ଣ୍ଣମେଣ୍ଟ ନିହାତି ଆମେ ଡିଜାବୁଲ୍ ପର୍ସନ୍ ଆମ କଥା ଶୁଣିବେ। ତେଣୁ ଆମେ ସାର୍ ଡିଜାବୁଲ୍ ହେଇକି ବି ଆମେ ସାର୍ ପ୍ରତ୍ୟେକ ଦିନ 9ଟାରୁ ଆପଣଙ୍କର 4ଟା ପର୍ଯ୍ୟନ୍ତ ସ୍କୁଲରେ ପିଲାଙ୍କ ସାଙ୍ଗରେ ପାଠ ପଢ଼ିବା ପଢ଼ାରେ ଭିନ୍ନକ୍ଷମ ପିଲାଙ୍କୁ ସାହାଯ୍ୟ କରୁଛେ। 4ଟାରୁ 5ଟା ପର୍ଯ୍ୟନ୍ତ ଆମେ ସାର୍ ପ୍ରତ୍ୟେକ ଘରେ ଯାଇ 2ଟା ପିଲାକୁ ଡେଲି ହୋମ୍ ବେସ୍ ଦେଉଛେ। ତେଣୁ ସାର୍ 11 ବର୍ଷରେ ଗଭର୍ଣ୍ଣମେଣ୍ଟ ଆମକୁ ପ୍ରତ୍ୟେକ ବର୍ଷ ମାର୍ଚ୍ଚ 31 ତାରିଖରେ ଛଟେଇ କରିଦେଉଛନ୍ତି, ପୁଣି ନୂଆ ଏନଗେଜମେଣ୍ଟ ଦେଉଛନ୍ତି। ଆମେ ସାର୍ ନିଜେ ହ୍ୟାଣ୍ଡିକ୍ୟାପ୍ଟ ହେଇକି ପୁଣି ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କର ମାନେ ଥଇଥାନ ପାଇଁ ବ୍ୟବସ୍ଥା କରୁଛେ, କିନ୍ତୁ ଆମେ ତ ହ୍ୟାଣ୍ଡିକ୍ୟାପ୍ଟ, ଗଭର୍ଣ୍ଣମେଣ୍ଟ କାହିଁକି ଆମକୁ ଥଇଥାନ କରୁନାହାନ୍ତି? ଆମକୁ ଏତେ ବଡ଼ ଆଶା ଦେଇ ପ୍ରତ୍ୟେକ ବର୍ଷ ରିଟ୍ରେଜ୍ କରିଦେଉଛନ୍ତି, ଯେଉଁଟାକି ଆମ ପାଇଁ ବାଧାବିଘ୍ନ ସୃଷ୍ଟି କରୁଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ସାର୍ ଆଜି ବିଗତ ଦିନର ଏଇ ଦାବି କରିଆସୁଛେ ଯେ ସରକାର ଆମେ ଭିନ୍ନକ୍ଷମ ଦିବ୍ୟାଙ୍ଗ ଯେଉଁ ଇଏଟା ଆମକୁ ଦେଇଛନ୍ତି, ସେଇ ଦିବ୍ୟାଙ୍ଗ ହିସାବରେ ଆମକୁ ଯଦି ଟିକେ ଦେଖନ୍ତେ, ତାହେଲେ ସାର୍ ଆମ ପରିବାର, ଆମ ପିଲା ଛୁଆ ଆଉ ଏଇଭଳିଆ ଇଏ ହୁଅନ୍ତେନି। ତେଣୁ ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ପାଖରେ ଏ କଥାଟାକୁ ଉପସ୍ଥାପନ କରିବେ ଯେ ଯଦି ଆମର ଏଇ 3ଟା ଦାବି ଉପସ୍ଥାପନ ଗଭର୍ଣ୍ଣମେଣ୍ଟ ମାନି ନିଅନ୍ତି, ତାହେଲେ ସାର୍ ଆମେ ଚିର ଉପକୃତ ହେବା ଗଭର୍ଣ୍ଣମେଣ୍ଟ ପାଖରେ।